ପିଲାମାନେ, 2018 ମସିହା ବୋର୍ଡ଼ ପରୀକ୍ଷାର ସମସ୍ତ ଗ୍ରାମାର ପ୍ରଶ୍ନ, ସମସ୍ତ ଗ୍ରାମାର ପ୍ରଶ୍ନ ପିଲାମାନେ, ଯେଉଁ ରୂଢ଼ି ପଡ଼ିଥିଲା ତୁମର 18 ମସିହା ବୋର୍ଡ଼ ପରୀକ୍ଷାରେ, ସାଇନ୍ସ ପିଲାଙ୍କର, ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର, 2018 ମସିହା ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସବୁ ପିଲାମାନଙ୍କର ଯେଉଁ ପ୍ରଶ୍ନ ଯେଉଁ ପଡ଼ିଥିଲା କ'ଣ ଗ୍ରାମାରର ତୁମର ସେଥିରେ ରେଖାଙ୍କିତ, ସରି ପିଲାମାନେ, ଅଛି ସେଥିରେ ରୂଢ଼ି ଭାବରେ ବାକ୍ୟ ପ୍ରୟୋଗ କରିବା, ଏକ ପଦରେ ପିଲାମାନେ ସମଚାରିତ ଶବ୍ଦ ଅଛି, ପିଲାମାନେ ବିପରୀତ ଶବ୍ଦ ଅଛି, ସବୁ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଡ଼ିଥିଲା। ହୁଏତ ଆରି ଭିତରୁ ଅନେକ ପ୍ରଶ୍ନ ତୁମେ 2023 ବୋର୍ଡ଼ ପରୀକ୍ଷାରେ ନିଶ୍ଚିନ୍ତ ପାଇବ। ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ବି ତୁମେମାନେ ପାଇବ। ହେଲା, ଯିବା ପିଲାମାନେ, ଆଜିର ଏ କ୍ଲାସ୍କୁ ଆରମ୍ଭ କରିବା। ପିଲାମାନେ, କ୍ଲାସ୍କୁ ଯଦି ନୂଆ ଆସୁଛ, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ପିଲେ ଦେଖ, ପ୍ରଥମ ପଡ଼ିଥିଲା ପିଲେ ଦୁଇଟି ରୂଢ଼ିକୁ ବାକ୍ୟରେ ଦୁଇଟି ଲେଖା ଦେଇଛି। ମୁଁ ସବୁବେଳେ କୁହେ ତିନୋଟି ଲେଖାଏଁ କରିବ। କଟା ଘାରେ ଚୂନ ଦେବା, ସବୁର ଆନ୍ସର ଆଲୋଚନା କରିବା। ଆଗେ ପ୍ରଶ୍ନ ପଢ଼ିଦେବା, ତାର ଆନ୍ସର। ଜିରାରୁ ଶିରା କାଢ଼ିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଚାରି ଦଉଡ଼ି କଟା, ଏଇ ଚାରୋଟି ପଡ଼ିଥିଲା, ଦୁଇଟି କରିବାକୁ ଦେଇଛି ପିଲେ। ତାର ପିଲାମାନେ ପଡ଼ିଥିଲା ଏକ ପଦରେ ପ୍ରକାଶ କର, ଦୁଇଟି କରିବ ଯେକୌଣସି। ଜାଣିବାର ଇଚ୍ଛା, ଗଣପତିଙ୍କର ଉପାସକ, କଣ୍ଠ ପର୍ଯ୍ୟନ୍ତ ଭୋଜନ, ଭିକ୍ଷାର ଅଭାବ। ତାପରେ ପଡ଼ିଥିଲା ଦୁଇ ଯୋଡ଼ା ସମଚାରିତ ଶବ୍ଦର ଭିନ୍ନ ଅର୍ଥ ଲେଖ। କୂଳ କୂଳ ପିଲେ, ଚୂଡ଼ା ଚୂଡ଼ା, କୁଜନ କୁଜନ, କୃତି କୃତି ପିଲାମାନେ। ଓକେ, ତାର ପ୍ରଶ୍ନ ଦେଖିବା। ନିମ୍ନରେ ଦିଆଯାଇଥିବା ଦୁଇଟି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ନିମ୍ନରେ ଯେଉଁ ଦୁଇଟି ଶବ୍ଦ ଦେଇଛି, ତାର ବିପରୀତ ଅର୍ଥବୋଧକ ଲେଖିବା। ଅସଲ ଆଧୁନିକ, ଅନୁକୂଳ ଅଳସ। ନିମ୍ନଲିଖିତ ଦୁଇଟି ଶବ୍ଦର ଭ୍ରମ ସଂଶୋଧନ କରିବାକୁ ଦେଇଛି। ଅନ୍ଧୁଣୀ, ଦାଶରଥୀ, ଦୁରବସ୍ଥା, ସୂର୍ଯ୍ୟ ପରାଗର, ଏଇଟା ସବୁ ଭୁଲଭାଲ ଅଛି, ଠିକ୍ କରିବା। ଦେଖ, ଉତ୍ତରକୁ ଯିବା। ପ୍ରଥମ ଥିଲା ପିଲାମାନେ କଟା ଘାରେ ଚୂନ ଦେବା, ଆକୁ ରୂଢ଼ିକୁ ବାକ୍ୟରେ ପରିଣତ କରିବ। 2018 ମସିହା ବୋର୍ଡ଼ ପରୀକ୍ଷାରେ ହେଇଥିବା ସମ୍ପୂର୍ଣ୍ଣ ଗ୍ରାମାର ପ୍ରଶ୍ନ ଦେଖ। ହଁ, ପୁଅ ପରୀକ୍ଷାରେ ଫେଲ୍ ହେଲା ବେଳେ ପଡ଼ୋଶୀଙ୍କ ଆକ୍ଷେପ କଟା ଘାରେ ଚୂନ ଦେଲା ଭଳି ହେଲା ଭଳି ଲାଗୁଥାଏ। ପୁଅ ଯେତେବେଳେ ଫେଲ୍ ହେଇଗଲା। ତାପରେ ପ୍ରଶ୍ନ ଜିରାରୁ ଶିରା କାଢ଼ିବା। ପିଲାମାନେ, ଗ୍ରାମାର ପ୍ରଶ୍ନ, ଗ୍ରାମାର ପ୍ରଶ୍ନ। ଜିରାରୁ ଶିରା କାଢ଼ିବା କ'ଣ ହେବ ନା ବୃଥା ଦୋଷ ଦେଖାଇବା। ପିଲାମାନେ, କ'ଣ ହେବ ନା ବୃଥା ଦୋଷ ଦେଖାଇବା। ବୃଥା ଦୋଷ କ'ଣ ଦେଖାଇବା ପିଲାମାନେ ହେବ? ଦେଖ, ନା ଶ୍ରୀମନ୍ତ ବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ିଛନ୍ତି। କ'ଣ? ଶ୍ରୀମନ୍ତ ବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ ଜିରାରୁ ଶିରା କାଢ଼ିଛନ୍ତି ପିଲେ। ତାପରେ ପ୍ରଶ୍ନ ଦେଖିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ପିଲାମାନେ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା ପିଲାମାନେ, କଠିନ ପରିଶ୍ରମ କରିବା ପିଲାମାନେ। କଠିନ ପରିଶ୍ରମ କରିବା କ'ଣ ନା କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇଛନ୍ତି। ପିଲାମାନେ, କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲଟି ଫଳାଇଛନ୍ତି। ପିଲେ, ଏମିତି ରୂଢ଼ିକୁ ବାକ୍ୟରେ ପରିଣତ କରିବ, ରୂଢ଼ି ଗୁଡ଼ାକୁ ବାକ୍ୟରେ ପରିଣତ କରିବ ପିଲାମାନେ। ଆଉ ମନେ ରଖ, ଦୁଇଟି ଦେଇଛି କରିବାକୁ, ତୁମେ ତିନୋଟି ଲେଖାଏଁ କରିଦେବ। ଯଦି ଗୋଟେ ଭୁଲ ହେଲା, ଗୋଟେ ଠିକ୍ ହେବାର ଥିବ, ଆଉ ଗୋଟେ ଏକ୍ସଟ୍ରା। ଚାରି ଦଉଡ଼ି କଟା ପିଲେ, ଚାରି ଦଉଡ଼ି କଟା କ'ଣ ହେବ? ସମ୍ପର୍କହୀନ ଜୀବନ, ସମ୍ପର୍କହୀନ ଜୀବନ। ମାଧବ ଘରୁ ବାହାରି ଆସି ଚାରି ଦଉଡ଼ି କଟା ଭଳି ଅଲଗା ଘର କରି ରହିଛି। ମାଧବ ଘରୁ ବାହାରି ଆସି ଚାରି ଦଉଡ଼ି କଟା ଭଳି ଅଲଗା ଘର ରହିଛି ପିଲାମାନେ। ଜାଣିବାର ଇଚ୍ଛା ପିଲେ, ଜାଣିବାର ଇଚ୍ଛାକୁ କ'ଣ କହିବା ନା ଜିଜ୍ଞାସା ପିଲେ, ଜିଜ୍ଞାସା। ଜାଣିବାର ଇଚ୍ଛା ଯାହାର ଜିଜ୍ଞାସା। ଗଣପତିଙ୍କର ଉପାସକ ଗାଣପତ୍ୟ ପିଲେ, ଗଣପତିର ଉପାସକ ହେଉଛନ୍ତି ଗାଣପତ୍ୟ। କଣ୍ଠ ପର୍ଯ୍ୟନ୍ତ ଭୋଜନକୁ ଆକଣ୍ଠ ଭୋଜନ କହିବା, ଆକଣ୍ଠ ଭୋଜନ। ଭିକ୍ଷାର ଅଭାବକୁ ଆମେ ଦୁର୍ଭିକ୍ଷ କହିବା ପିଲାମାନେ, ଭିକ୍ଷାର ଅଭାବକୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି କୂଳ କୂଳ, କୂଳ ହେଉଛି ବଂଶ, ଦ୍ୱିତୀୟ କୂଳ ହେଉଛି ନଦୀର କୂଳ। ସମଚାରିତ ଶବ୍ଦ ଦୁଇଟି ଦେଇଥିବ କରିବାକୁ ପିଲେ, ସବୁବେଳେ ପାଇଁ କହିଛି ତିନୋଟା ଲେଖାଏଁ କରିବ। ତାପରେ ଦେଇଛି ପିଲାମାନେ ଚୂଡ଼ା, ଗୋଟେ ଚୂଡ଼ା ହେଉଛି ମାନେ ଖାଦ୍ୟ ବିଶେଷ, ଆଉ ଗୋଟେ ଚୂଡ଼ା ହେଉଛି ମାନେ ଅଗ୍ରଭାଗ କୌଣସି ଜିନିଷର। ତାପରେ ଦେଖିବା ପିଲେ, କୁଜନ ଖରାପ ଲୋକ, ଦ୍ୱିତୀୟ କୁଜନ ହେଉଛି ପକ୍ଷୀର ଶବ୍ଦ। କୃତି, କୃତି ହେଉଛି ସଫଳ କାର୍ଯ୍ୟ, ଆଉ ଗୋଟେ କୃତି ହେଉଛି ପିଲାମାନେ ଦକ୍ଷ। ତାପରେ ଦେଖିବା ଅସଲି, ଅସଲିର ବିପରୀତ ଶବ୍ଦ ହେଉଛି ନକଲି। ଆଧୁନିକର ପୁରାତନ ଶବ୍ଦ ପୁରାତନ, ଅନୁକୂଳର ପ୍ରତିକୂଳ, ଅଳସର ନିରଳସ ପିଲାମାନେ। ତାପରେ ପ୍ରଶ୍ନକୁ ଯିବା ଅନ୍ଧୁଣୀ ପିଲାମାନେ, ଅନ୍ଧୁଣୀର ଅନ୍ଧୁଣୀ ହେଇଯିବ, ଠିକ୍ ଅଛି, ଏଇଟା ଭୁଲ ଅଛି, ଠିକ୍ କଲି। ଦାଶରଥୀ ହର୍ଷ ଏକାର, ଏଠି ଦୀର୍ଘ ଏକାର ଦେଇଛି, ଏଠି ଠିକ୍ କଲି। ଦୁରବସ୍ଥା ଦୁରବସ୍ଥା, ସୂର୍ଯ୍ୟପରାଗ ଆଉ ଟିକେ ଚେକ୍ କରିନେବ ସବୁ ଯାକ ହେଲା। ତାପରେ ପିଲାମାନେ ପୁଣି କ'ଣ ପଡ଼ିଥିଲା ଦେଖିବା। 2018 ମସିହା ବୋର୍ଡ଼ ପରୀକ୍ଷା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ପିଲେ ଗ୍ରାମାର ପ୍ରଶ୍ନ ନେଇ ଆସିଛି ତୁମମାନଙ୍କ ପାଇଁ। ଦେଖ, ଦୁଇ ଯୋଡ଼ା ସମଚାରିତ ଶବ୍ଦ ଦେଇଛି କରିବାକୁ। ଆୟତ ଆୟତ, ଚିର ଚିର, ସମ ସମ, ଗିରିଶ ଗିରିଶ ଦେଇଛି। ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଦୁଇଟା ରୂଢ଼ିକୁ ଆମେ ବାକ୍ୟରେ କରିବା। ତିଳକୁ ତାଳ କରିବା, ନାକ ଟେକିବା, ମୁହଁ ଦେବା, ଉତ୍ତମ ମଧ୍ୟମ ପିଲାମାନେ। ତାପରେ ଦେଇଛି ପ୍ରଶ୍ନ, ଯେକୌଣସି ଦୁଇଟିର ଭ୍ରମ ସଂଶୋଧନ କର। ଯେକୌଣସି ଦୁଇଟିର ଯାତାୟାତ, ଇପ୍ସା, ଅନୁସୟା, ପ୍ରାୟଶ୍ଚିତ ପିଲେ। ତାପରେ ଦେଇଛି ଯେକୌଣସି ଦୁଇଟି ବିପରୀତ ଶବ୍ଦ ଲେଖିବାକୁ ଦେଇଛି, ଲୋଭୀ, ଅହିକ, ଅନାବାଦୀ, ପାଣିଆ। ହେଲା, ତାପରେ ଦେଇଛି ପିଲାମାନେ, ଯେକୌଣସି ଦୁଇଟି ଏକ ପଦରେ ପ୍ରକାଶ କର। ଯାହା ନିବାରଣ କରିବାର ସମ୍ଭବ ନୁହେଁ, ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏ ନାହିଁ, ପଛରେ ଜନ୍ମ ନେଇଛି ଯେଉଁ ପୁଅ, ସହିବାର ସହଜାର। ପିଲାମାନେ, ବୋର୍ଡ଼ ପରୀକ୍ଷାରେ ସୁନିଶ୍ଚିତ ଏଇ ପ୍ରଶ୍ନ ଗୁଡ଼ିକ ଆସିବ 2023ର ବୋର୍ଡ଼ ପରୀକ୍ଷାରେ। ହେଲା, ଆକୁ ଭଲ ଭାବରେ ପଢ଼ିବ ପିଲେ। ଦେଖ, ବିପରୀତ ଶବ୍ଦ ଦେଇଥିଲା, ଆୟତର ବିସ୍ତୃତ ବା ପ୍ରସାରିତ ହୋଇପାରିବ, ପ୍ରସାରିତ। ତାପରେ ଦେଇଛି ଆୟତ, ନିୟନ୍ତ୍ରିତ ବା ବଶୀଭୂତ ବା ଅଧୀନ ହୋଇଯିବ। ଚିର ପିଲାମାନେ ସବୁଦିନ ବା ଗାଈ ଚିର ହୋଇପାରିବ। ସରି ପିଲାମାନେ, ଏଇଟା ହେଉଛି ସମଚାରିତ ଶବ୍ଦ। ଆଉ ଗୋଟେ ଚିର ହେଉଛି ପିଲାମାନେ ଛିଣ୍ଡା ବସ୍ତ୍ର। ଶାନ୍ତି ହେଇଯିବ ସମର ଗୋଟେ ହେଉଛି ଶାନ୍ତି, ଆଉ ଗୋଟେ ସମର ହେଉଛି ସମାନ। ଗିରିଶ, ଗିରିଶ ହେଇଯିବ ଶିବ, ଆଉ ଗୋଟେ ଗିରିଶ ହେଇଯିବ ପର୍ବତ ଶ୍ରେଷ୍ଠ। ତାର ପ୍ରଶ୍ନକୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। ତିଳକୁ ତାଳ କରିବା, ତା ମାନେ ହେଉଛି ଛୋଟ କଥାକୁ ବଡ଼ କରି କହିବା, ଛୋଟ କଥାକୁ ବଡ଼ କରି କହିବା। କଳହପ୍ରିୟ ଲୋକମାନେ ତିଳକୁ ତାଳ କରି କଳିଆ କଜିଆ ସୃଷ୍ଟି କରନ୍ତି, କଳି କଜିଆ। ତାପରେ ଦେଖିବା ପିଲାମାନେ କ'ଣ ରହିଥିଲା। ନାକ ଟେକିବା, ନାକ ଟେକିବା ମାନେ ହେଉଛି ଘୃଣା କରିବା, ମାନେ ଖାଦ୍ୟ ଜିନିଷ ଦେଖି ନାକ ଟେକିବା ଭଲ ଅଭ୍ୟାସ ନୁହେଁ। ତାର ମୁହଁ ଦେବା ପିଲାମାନେ, ମୁହଁ ଦେବା କ'ଣ ହେବ? ଅତ୍ୟଧିକ ଗେହ୍ଲା, ଅତ୍ୟଧିକ ଗେହ୍ଲା। ସବୁବେଳେ ପିଲାକୁ ଆକଟ ନ କରି ମୁହଁ ଦେଲେ ପରିଣତ ଭଲ ହୁଏ ନାହିଁ। ହେଲା, ତାପରେ ଦେଖିବା ଉତ୍ତମ ମଧ୍ୟମ ମାନେ ମାଡ଼ ଦେବା। ଯଦୁ ହରିଙ୍କ ଘରେ ପଶିଥିବାରୁ ଲୋକମାନେ ତାକୁ ଉତ୍ତମ ମଧ୍ୟମ ଦେଲେ। ହେଲା, ତାପରେ ପିଲାମାନେ ଦେଖିବା ପଡ଼ିଛି ବିପରୀତ ଶବ୍ଦ ଯାତାୟାତ, ସରି, ଏଇଟା ହେଉଛି ପିଲାମାନେ ଭ୍ରମ ସଂଶୋଧନ କରିବା। ହେଲା, ବା ଯେଉଁ ଭୁଲ ଅଛି ତାକୁ ଠିକ୍ କରିବ ଏଇଟାକୁ। ହେଲା, ଭ୍ରମ ସଂଶୋଧନ ଆମେ କହିପାରିବା। ହେଲା, ତାପରେ ଦେଖିବା ପିଲେ କ'ଣ ରହିଛି ପ୍ରଶ୍ନକୁ ଦେଖିବା। ଯାତାୟାତ, ଯାତାୟାତର ଏଇଟା ଠିକ୍ ଅଛି। ଇପ୍ସିତାର ଦେଖିବା ଇପ୍ସା, ଅନୁସୂୟା, ଅନୁସୂୟା ପିଲେ ପ୍ରାୟଶ୍ଚିତ, ପ୍ରାୟଶ୍ଚିତ ଦେଖିଦେବ ଠିକ୍ ଭାବରେ। ଲୋଭୀର ବିପରୀତ ଶବ୍ଦ ହେଉଛି ନିର୍ଲୋଭ ପିଲାମାନେ। ଐକିକର ବିପରୀତ ପାରତ୍ରିକ ପିଲାମାନେ ପଡ଼ିଛି। ଅନାବାଦୀର ପିଲାମାନେ ହେଇଯିବ ଆବାଦୀ। ପାଣିଆର ହେଇଯିବ ପିଲାମାନେ ବିପରୀତ କାଠୁଆ ପିଲେ। ତାପରେ ଦେଖ ପିଲେ, ଏକ ପଦର ପ୍ରକାଶ କରର ଶବ୍ଦ ପିଲାମାନେ, ଯାହା ନିବାରଣ କରିବା ସମ୍ଭବ ନୁହେଁ ତାକୁ ଅନିବାର୍ଯ୍ୟ କହିବା। ଯେଉଁ ସ୍ଥାନକୁ ସହଜରେ ଗମନ କରି ହୁଏ ତାହା ନାହିଁ, ତାହାକୁ ଅଗମ୍ୟ କହିପାରିବା। ପଛରେ ଜନ୍ମ ହେଇଛି ଯେଉଁ ପୁଅ ତାକୁ ଅନୁଜ କହିପାରିବା। କ'ଣ ସହିବା ସହକ ଯାହାର ତାକୁ ସହିଷ୍ଣୁ କହିପାରିବା ପିଲାମାନେ। ପୁଣି ପିଲାମାନେ ପଡ଼ିଛି ଦେଖ, ରୂଢ଼ି ଦୁଇଟି କରିବାକୁ ଦେଇଥିବ, ଗୋଠ ଖଣ୍ଡିଆ, ଆକାଶ କୁସୁମ, ବାଟ କାଟିବା, ଭେଳା ବୁଡ଼ାଇବା ଦେଇଛି। ତାପରକୁ ଦୁଇଟି ଏକ ପଦରେ ପ୍ରକାଶ କର। ତର୍କଶାସ୍ତ୍ର ପଣ୍ଡିତ ଯିଏ ତାକୁ କ'ଣ କହିବା? ଯିଏ ବିଧାନ କରନ୍ତି। ଭୃଗୁଙ୍କର ପୁତ୍ର ପଶ୍ଚିମ ଦିଗରୁ ଆସୁଥିବା। ଯେକୌଣସି ଦୁଇ ଯୋଡ଼ା ସମଚାରିତ ଶବ୍ଦ କରିବ ପିଲାମାନେ। ଲେଖକଙ୍କର ଜାତ, ଜାଗ, ତରଣୀ, ତରଣୀ, ବେଳା, ବେଳା, ଦ୍ୱିତ, ଦ୍ୱିତ। ଦୁଇଟି ବିପରୀତ ଶବ୍ଦ ଭିତରୁ କରି ଚାରୋଟି ଦେଇଛି। ଭ୍ରମ ସଂଶୋଧନ କରିବ, ଦୁଇଟି ହେଲା ସଂଶୋଧନ କରିବ। ଆନ୍ସର ଦେଖିବା ପିଲାମାନେ କ'ଣ ରହିଛି। ଗୋଠ ଖଣ୍ଡିଆ, ଗୋଠ ଖଣ୍ଡିଆ ଲୋକଙ୍କୁ ବିଶ୍ୱାସ କରନି। ରୂଢ଼ିକୁ ବାକ୍ୟରେ ପରିଣତ କରିବାକୁ ଚାରୋଟି ଦେବ, ଦୁଇଟି କରିବ। ମୁଁ ସବୁବେଳେ କୁହେ ତିନୋଟି ଲେଖାଏଁ କରିଦେବ ପିଲାମାନେ। ବୋର୍ଡ଼ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ଚ୍ୟାନେଲକୁ ନୂଆ ଆସିଥିବ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଆକାଶ କୁସୁମ, ଆକାଶ କୁସୁମ କହିଛି ଗାନ୍ଧିଜୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ପାଲଟି ଯାଇଛି। ବାଟ କାଟିବା, ବେଳ ହୁଁ ବାଟ କାଟିବା ବୁଦ୍ଧିମାନ ଲୋକଙ୍କର କାର୍ଯ୍ୟ। ବେଳ ହୁଁ ବାଟ କାଟିବା ହେଉଛି ଲୋକଙ୍କର ବୁଦ୍ଧିମାନ କାର୍ଯ୍ୟ। ଭେଳା ବୁଡ଼ାଇବା, ଦୁର୍ଘଟଣାରେ ଗୋପାଳ ବାବୁଙ୍କର ଏକମାତ୍ର ପୁଅର ମୃତ୍ୟୁ ଘଟି ଭେଳା ବୁଡ଼ିଗଲା ପିଲେ। ତର୍କଶାସ୍ତ୍ରରେ ପଣ୍ଡିତ ଯଦି ଆମେ ତାକୁ ତାର୍କିକ କହିପାରିବା, ବୁଝିପାରୁଛ ତ? ତାପରେ ଯିଏ ବିଧାନ କରନ୍ତି ତାକୁ ବିଧାତା କହିପାରିବା। ଭୃଗୁଙ୍କର ପୁତ୍ରକୁ ଆମେ ଭାର୍ଗବ କହିପାରିବା। ପଶ୍ଚିମ ଦିଗରୁ ଆସୁଥିବାକୁ ଆମେ ପଶ୍ଚିମା କହିପାରିବା ଏକ ପଦରେ ପିଲାମାନେ। ତାପରେ ପିଲେ ଦେଇଛି ସମଚାରିତ ଶବ୍ଦ। ଜାଗ ହେଉଛି ଗୋଟେ ଜାଗ୍ରତ ହେବା, ଆଉ ଗୋଟେ ଜାଗ ହେଉଛି ଯଜ୍ଞ ପିଲାମାନେ। ତରଣୀ ହେଉଛି ସୂର୍ଯ୍ୟ, ଆଉ ଗୋଟେ ତରଣୀ ହେଉଛି ନୌକା। ବେଳା ହେଉଛି ସମୟ, ଆଉ ଗୋଟେ ବେଳା ହେଉଛି ସମୁଦ୍ର ତଟ। ଦୂତ ହେଉଛି ପିଲାମାନେ ସମ୍ବାଦ ବାହକ, ଆଉ ଗୋଟେ ଦୂତ ହେଉଛି ପଶା ଖେଳ ପିଲେ। ତାପରେ ଦେଖିବା ଆବୃତ ପିଲାମାନେ, ଆବୃତ ହେଇଯିବ ପିଲାମାନେ ଅନାବୃତ ବିପରୀତ। କପଟର ଅକପଟ ପିଲାମାନେ, ଜ୍ୟେଷ୍ଠର କନିଷ୍ଠ, ସଂଯୋଗର ପିଲାମାନେ ବିଯୋଗ। ତାପରେ ଦେଇଛି ନାଗରିକର ପିଲାମାନେ ଦେଖ ଏଠି ଭୁଲ ଅଛି, ଠିକ୍ କରି ଲେଖିଛି ନାଗରିକ କେମିତି। ଆବିର୍ଭୂତଟା ଭୁଲ ଅଛି ପିଲେ, ଠିକ୍ କରି କେମିତି ଲେଖିଛି ଦେଖ। ସୀମିତଟା ବି ଏଠି ଭୁଲ ଅଛି, ଠିକ୍ କରି ଲେଖିଛି ଦେଖ। ସହାୟକ ଭୁଲ ଅଛି, ଠିକ୍ କରି ଲେଖିଛି ଦେଖ ପିଲେ। 2018 ମସିହା ବୋର୍ଡ଼ ପରୀକ୍ଷାରେ ସମ୍ପୂର୍ଣ୍ଣ ଆସିଥିବା ପ୍ରଶ୍ନ, ଗ୍ରାମାର ପ୍ରଶ୍ନ। 2018 ମସିହା ବୋର୍ଡ଼ ପରୀକ୍ଷାରେ ଆସିଥିବା ସମ୍ପୂର୍ଣ୍ଣ ଗ୍ରାମାରର ପ୍ରଶ୍ନ, ମାନେ 30 ମାର୍କର ପ୍ରଶ୍ନ, 10 10 10 ଆସିଥିଲା ଗ୍ରାମାର, 30 ମାର୍କ ତିନିଟା, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ପିଲାଙ୍କର ପ୍ରଶ୍ନ। ହୁଏତ ଆର ଭିତରୁ ତୁମେ ଅନେକ ପ୍ରଶ୍ନ ଗୁଡ଼ିକ ପାଇଯିବ। ଅନେକ ପ୍ରଶ୍ନ 2023 ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟେଡ଼ ପାଇଯିବ ପିଲାମାନେ, ଗ୍ୟାରେଣ୍ଟେଡ଼ ଦେଖି ପାଇଯିବ। ବୋର୍ଡ଼ ପରୀକ୍ଷାରେ ଗ୍ୟାରେଣ୍ଟି ଦେଖିକି ଅନେକ ପ୍ରଶ୍ନ ଗୁଡ଼ିକ ତୁମେ ମାନେ ପାଇବ ଆର ଭିତରୁ। ହେଲା, 2023 ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଆର ଭିତରୁ ପ୍ରଶ୍ନ ନିଶ୍ଚିନ୍ତ ଆସିବ ପିଲାମାନେ। ଯଦି ନୂଆ ଆସିଥିବ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିଦେବ, ଟିକେ ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲେ। Thank you ପିଲେ। ଡେଲି କ୍ଲାସ୍ ଆଟେଣ୍ଡ କରିଥାଅ, ପରୀକ୍ଷା ନିଶ୍ଚିନ୍ତ ସୁନ୍ଦର ହେବ ପିଲାମାନେ। ଧନ୍ୟବାଦ ପିଲେ, ଜୟ ହିନ୍ଦ।